ପରମ୍ପରା ନାଁରେ ଆଜି ବି କେଉଁଠି ନା କେଉଁଠି ବାଲ୍ୟ ବିବାହ ଭଳି ପ୍ରଥା ବଞ୍ଚି ରହିଛି। ବର୍ତ୍ତମାନ ବାଲ୍ୟ ବିବାହକୁ ମାନବ ଅଧିକାର କ୍ଷୁଣ୍ଣ ହେଉଥିବା ବିବେଚିତ କରାଯାଉଛି। ଏଭଳି ଏକ ସାମାଜିକ ବ୍ୟାଧିକୁ ବନ୍ଦ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲାର 559ଟି ଗାଁକୁ ବାଲ୍ୟ ବିବାହ ମୁକ୍ତ ଗାଁ ଭାବେ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ପ୍ରଶାସନ ସହ ହାତ ମିଳାଇଛନ୍ତି ଗାଁ ଲୋକେ। ଗାଁରେ ବାଲ୍ୟ ବିବାହ କରାଇ ନ ଦେବା ପାଇଁ ଶପଥ ନେଉଛନ୍ତି।
ବାଲ୍ୟ ବିବାହ ଏକ ସାମାଜିକ କଳଙ୍କ। 2007 ମସିହାରେ କେନ୍ଦ୍ର ସରକାର କେବଳ ବାଲ୍ୟ ବିବାହକୁ ବେଆଇନ କଲେ ନାହିଁ, ତା ସହିତ ଏହାକୁ ଏକ ସାମାଜିକ ଅପରାଧ ଭାବେ ବିବେଚନା କଲେ। ତାପରେ ବି ରାୟଗଡ଼ା ଜିଲ୍ଲାରେ ଥମୁନି ବାଲ୍ୟ ବିବାହ ପ୍ରଥା। ଆଜିର ରିପୋର୍ଟର ସ୍ପେଶାଲରେ ବାଲ୍ୟ ବିବାହ ପ୍ରଥାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ବାଲ୍ୟ ବିବାହ ଏକ ସାଧାରଣ ଘଟଣା। ଆଦିବାସୀ ସମାଜରେ ବାଲ୍ୟ ବିବାହକୁ ଏକ ପରମ୍ପରା ଭାବରେ ଗ୍ରହଣ କରାଯାଇଥାଏ। ବାଲ୍ୟ ବିବାହ ନେଇ ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ନେଇ ରାୟଗଡ଼ାର ଅଧିକାଂଶ ଲୋକ ସଚେତନ ନୁହନ୍ତି। ତେଣୁ ପରିଶେଷରେ ବାଲ୍ୟ ବିବାହ ବିରୋଧରେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଏଭଳି ପ୍ରଥା ବନ୍ଦ କରିବା ପାଇଁ ଗାଁରୁ ଜିଲ୍ଲା ସଦର ମହକୁମା ଯାଏଁ ରୋଡମ୍ୟାପ୍ ପ୍ରସ୍ତୁତ କରି କାମ ଆରମ୍ଭ ହୋଇଛି। ବୈଠକ, ରାଲି ସମେତ ବିଭିନ୍ନ ଉପାୟ ଅବଲମ୍ବନ କରି ଲୋକଙ୍କୁ ସଚେତନ କରାଯାଉଛି। ସମାଜର ସବୁ ବର୍ଗର ଲୋକଙ୍କୁ ବିଭିନ୍ନ ସ୍ତରରେ ଏନେଇ କରାଯାଉଛି ସଚେତନ।
ଝିଅ ପିଲାମାନେ 18 ବର୍ଷରୁ କମ୍ ବୟସରେ ମ୍ୟାରେଜ୍ ହେବା ନାହିଁ। ପୁଅ ପିଲାମାନେ 21 ବର୍ଷରୁ କମ୍ ବୟସରେ ମ୍ୟାରେଜ୍ ହେବା ନାହିଁ। ସେ ବିଷୟରେ ଆମ ପଞ୍ଚାୟତରେ ମିଟିଂ ହେଲା। ସେଇଟା ଶୁଣିଲାରୁ ମୋତେ ବହୁତ ଖୁସି ଲାଗିଲା। ବାଲ୍ୟ ବିବାହ କେମିତି ବନ୍ଦ ହେବ ଆମେ ଚେଷ୍ଟା କରିବୁ। ଆମ ଗାଁ ଆଖପାଖରେ ଯିଏ ବାଲ୍ୟ ବିବାହ କରନ୍ତି ତାଙ୍କୁ ମନା କରିଦେବ।
ବହୁତ ଗୁଡ଼ିଏ ବାଲ୍ୟ ବିବାହ ଆମ ନଜରକୁ ଆସୁଛି। ବର୍ତ୍ତମାନ 19-20 ମସିହାରେ ମୋର 93ଟା ବାଲ୍ୟ ବିବାହ ମୋର ବ୍ଲକରେ ମୁଁ ବନ୍ଦ କରିବାକୁ ସକ୍ଷମ ହୋଇପାରିଛି। ତେଣୁ ଆଉ ପ୍ରତ୍ୟେକ ଗାଁରେ ବି ଅଙ୍ଗନବାଡ଼ି ୱାର୍କରମାନେ ମିଟିଂ କରୁଛନ୍ତି। ପ୍ରତ୍ୟେକ ଶନିବାର ଦିନ କିଶୋରୀ ବାଳିକାମାନଙ୍କୁ ଡାକି ଅଧିକା କାର୍ଯ୍ୟକ୍ରମ ଚାଲିଛି। ସେହି କାର୍ଯ୍ୟକ୍ରମରେ ମଧ୍ୟ କିଶୋରୀ ବାଳିକାମାନଙ୍କର ବିବାହ ବୟସ କେତେ, କମ୍ ବୟସରେ ବାହାଘର କଲେ କ'ଣ କ'ଣ ଅସୁବିଧା ହୁଏ, ଆଉ ସେମାନଙ୍କର କେଉଁ ବୟସରେ ପରିଣତ ବୟସରେ ସେମାନେ ବାହାଘର ହେବେ 18 ବର୍ଷ ପରେ, ସେଇ ବିଷୟରେ ସେମାନଙ୍କୁ ବୁଝାଉଛି। ସେମାନେ କେମିତି ନିଜର ସ୍ୱାସ୍ଥ୍ୟର ଠିକ୍ ଭାବରେ ଯତ୍ନ ନେଇପାରିବେ ସେ ବିଷୟରେ ବି ଠିକ୍ ଭାବରେ ବୁଝାଉଛି। ଏହିସବୁ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଙ୍ଗନବାଡ଼ି ସ୍ତରରେ, ପ୍ରତ୍ୟେକ ଭିଲେଜ ସ୍ତରରେ କରାଯାଇଛି।
ବାଲ୍ୟ ବିବାହ ଅପରାଧ ନୁହେଁ, ବରଂ ଆଦିବାସୀ ସମାଜରେ ସ୍ୱୀକୃତିପ୍ରାପ୍ତ ଏକ ପରମ୍ପରା। ଏହି ପରମ୍ପରାକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତୃଣମୂଳ ସ୍ତରରେ ଉଦ୍ୟମ ଆରମ୍ଭ କରିଛି।
ରାୟଗଡ଼ା ଜିଲ୍ଲାରେ ମହିଳା ଶିକ୍ଷିତ ହାର 33.54%। ଜିଲ୍ଲାର ପେଙ୍ଗ, ସୋରା, ଡଙ୍ଗରିଆ କନ୍ଧ ଓ କନ୍ଧ ଜନଜାତିରେ ନାବାଳିକା ବିବାହକୁ ସାମାଜିକ ସ୍ୱୀକୃତି ସହ ଗାଁର ଜାନି, ଦିଶାରୀ ବା ପୂଜକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୁଏ। ଏହାକୁ ସାମାଜିକ ଅପରାଧ ଭାବେ ଗ୍ରହଣ କରାଯାଏ ନାହିଁ। ପ୍ରଶାସନ ଗାଁର ଉଭୟ ପୁରୁଷ, ମହିଳା, କିଶୋର କିଶୋରୀଙ୍କଠାରୁ ଆରମ୍ଭ କରି ପୂଜକମାନଙ୍କୁ ଏ ସଂକ୍ରାନ୍ତରେ ସଚେତନ କରୁଛି। ଗାଁରେ ପଞ୍ଚାୟତ ଓ ଜିଲ୍ଲା ସ୍ତରରେ କମିଟି ରହିଛି। କିସ୍ ଅନୁଷ୍ଠାନ ସମେତ ଆକ୍ସନ ଏଡ୍, ୟୁନିସେଫ୍ ମଧ୍ୟ ଏନେଇ ସହାୟତା କରୁଛନ୍ତି। କୌଣସି ଗାଁରେ ବାଲ୍ୟ ବିବାହ ଖବର ପାଇଲେ ପରିବାର ବର୍ଗଙ୍କଠାରୁ ଆରମ୍ଭ କରି ଉଭୟ ବର ଓ କନ୍ୟାଙ୍କୁ ବୁଝାସୁଝା କରି କାଉନସେଲିଂ କରାଯାଉଛି।
ବାଲ୍ୟ ବିବାହ କେଉଁ କେଉଁ ଗାଁ ହେଉଛି ସେଟା ଅଟକେଇବାକୁ ଆମେ ଯାଇକି ବୁଝାଉଛୁ। ସେଟା ଗାଁରେ ବି ଗାଁ ଗାଁରେ ଯାଇକି ବୁଝାଉଛୁ। କମ୍ ବୟସରେ ବାହା ନ ହେବା ପାଇଁ ଆମେ ମାଆମାନଙ୍କୁ ବୁଝାଉଛୁ, କିଶୋର ବାଳିକାମାନଙ୍କୁ ବୁଝାଉଛୁ। ଆଉ କିଶୋର ବାଳିକାମାନଙ୍କୁ ବି କମ୍ ବୟସରେ ବାହା ହେଲେ କ'ଣ କ'ଣ ଅସୁବିଧା ସେଟା ବି ଜଣାଉଛୁ।
ପ୍ରିଭେଣ୍ଟିଭ୍ ମେଜର୍ସ ଆକାରରେ ସେନ୍ସିଟାଇଜ୍ କରୁଛୁ କମ୍ୟୁନିଟିକୁ। ବିଭିନ୍ନ ପ୍ରକାର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅନ୍ୟାନ୍ୟ ପଞ୍ଚାୟତ ସ୍ତରରେ ବିଭିନ୍ନ କମିଟି ମାଧ୍ୟମରେ ଆମେ ଜନସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ତା ସହିତ ଯେଉଁ ଗର୍ଲ ଚାଇଲ୍ଡ ଡେ ଜାନୁଆରୀ 24ରେ ଯେଉଁ ହେଉଛି, ସେଦିନ ଆମେ ବିଶେଷ ର୍ୟାଲି କରୁଛୁ ଏବଂ ଅନ୍ୟାନ୍ୟ ହ୍ୟୁମାନ୍ ଚେନ୍ ଏବଂ ଅନ୍ୟାନ୍ୟ ଆକ୍ଟିଭିଟି ସବୁ କରିକି ଲୋକମାନଙ୍କୁ ସଚେତନତା ଆଣିବାକୁ ଚେଷ୍ଟା କରୁଛୁ।
ବର୍ଷ ବର୍ଷ ଧରି ଚାଲି ଆସିଥିବା ଏହି ସାମାଜିକ ବିଧି ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସଚେତନତା ହିଁ ଏକମାତ୍ର ମନ୍ତ୍ର। ଆଉ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏହାକୁ ହିଁ ଅସ୍ତ୍ର କରିଛନ୍ତି।
ପ୍ରଥା ଓ ପରମ୍ପରାକୁ ନେଇ ବଞ୍ଚିଛି ଆଦିବାସୀ ସମାଜ। ସେଥିପାଇଁ ଜିଲ୍ଲାର ଅଗମ୍ୟ ଦୁର୍ଗମ ଅଞ୍ଚଳରେ ବାଲ୍ୟ ବିବାହ ପ୍ରଥା ନିୟମିତ ଭାବରେ ଚାଲିଛି। ଆଉ ଏହି ପ୍ରଥାକୁ ଲଗାମ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ରାୟଗଡ଼ାର ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।